ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଲ ଫଳା ପଢ଼ିଥିଲେ। ଆଜି ଆମେ ବ ଫଳା ପଢ଼ିବା ଆଉ ମନେ ରଖିବା। କର ବ ଫଳା କ୍ୱ, ଖର ବ ଫଳା ଖ, ଗର ବ ଫଳା ଗ୍ୱ, ଘର ବ ଫଳା ଘ, ଚର ବ ଫଳା ଚ, ବର୍ଗେଜର ବ ଫଳା ଜ୍ୱ, ଝର ବ ଫଳା ଝ, ଟର ବ ଫଳା ଟ୍ୱ, ଠର ବ ଫଳା ଠ, ଡର ବ ଫଳା ଡ, ମୂର୍ଦ୍ଧନ୍ୟର ବ ଫଳା ଣ୍, ତର ବ ଫଳା ତ୍ୱ, ଥର ବ ଫଳା ଥ, ଦର ବ ଫଳା ଦ୍ୱ, ଧର ବ ଫଳା ଧ୍ୱ, ଦନ୍ତନର ବ ଫଳା ନ୍ୱ, ପର ବ ଫଳା ପ, ଫର ବ ଫଳା ଫ, ବର ବ ଫଳା ବ, ଭର ବ ଫଳା ଭ, ମର ବ ଫଳା ମ, ଅନ୍ତସ୍ଥ ଜର ବ ଫଳା ଜ୍ୱ, ଳର ବ ଫଳା ଳ୍ୱ, ତାଲବେଶର ବ ଫଳା ସ୍ୱ, ମୂର୍ଦ୍ଧନ୍ୟର ବ ଫଳା ସ୍ୱ, ଦନ୍ତେଶର ବ ଫଳା ସ୍ୱ, ହର ବ ଫଳା ହ୍ୱ, କ୍ଷର ବ ଫଳା ଖ୍ୱ, ଲର ବ ଫଳା ଲ୍ୱ, ପ କର ବ ଫଳା କ୍ୱ ପକ୍ୱ, ବର୍ଗେଜର ବ ଫଳା ଜ୍ୱ ର ଜ୍ୱର, ଦର ବ ଫଳା ହସେକାର ଦ୍ୟୁ ବର୍ଗେଜ ଦ୍ୱିଜ, ବର ହସେକାର ବି ତାଲବେଶର ବ ଫଳା ସ୍ୱ ବିଶ୍ୱ, ବର୍ଗେଜର ବ ଫଳା ଆକାରେ ଜ୍ୱା, ଳର ଆକାରେ ଳା ଜ୍ୱାଳା, ଦର ବ ଫଳା ଆକାରେ ଦ୍ୱା ର ଦ୍ୱାର, ତାଲବେଶର ବ ଫଳା ଆକାରେ ସ୍ୱା ଦନ୍ତେଶ ଶ୍ୱାସ, ଧର ବ ଫଳା ଧ୍ୱ ଦନ୍ତନର ହସେକାରେ ନି ଧ୍ୱନି, ଧର ବ ଫଳା ଅନୁସାରେ ଧ୍ୱଂ ସ ଧ୍ୱଂସ, ଦନ୍ତେଶର ଆକାରେ ସା ଧର ବ ଫଳା ଦୀର୍ଘଇକାରେ ଧୁଇ ସାଧ୍ୱୀ, ଦନ୍ତେଶର ବ ଫଳା ସ୍ୱ ର ସ୍ୱର, ଦର ବ ଫଳା ଦୀର୍ଘଇକାର ଦ୍ୟୁ ପ ଦ୍ୱୀପ, ଦନ୍ତେଶର ବ ଫଳା ଆକାରେ ସ୍ୱା ମର ଦୀର୍ଘଇକାରେ ମି ସ୍ୱାମୀ, ଦନ୍ତେଶର ବ ଫଳା ଆକାରେ ସ୍ୱା ଦ ସ୍ୱାଦ, ପର ରୁକାରେ ପୃ ଥର ବ ଫଳା ଦୀର୍ଘଇକାରେ ଥ୍ୱି ପୃଥ୍ୱୀ, ବର୍ଗେଜର ହସେକାରେ ଜି ହର ବ ଫଳା ଆକାରେ ହ୍ୱା ଜିହ୍ୱା, ରରେ ଆକାରେ ରା ବର୍ଗେଜ ତର ବ ଫଳା ତ୍ୱ ରାଜତ୍ୱ, ଦୀର୍ଘ ଇ ତାଲବେଶର ବ ଫଳା ସ୍ୱ ର ଈଶ୍ୱର, ଦନ୍ତେଶର ବ ଫଳା ସ୍ୱ ଭରେ ଆକାରେ ଭା ବ ସ୍ୱଭାବ, ଆ ତାଲବେଶର ବ ଫଳା ହସେକାର ସୁଇ ନ ଆସ୍ୟୁନ, ତ ବ ଦନ୍ତେଶର ବ ଫଳା ଦୀର୍ଘଇକାର ସିଇ ତପସ୍ୱୀ, ଗ ହର ବ ଫଳା ହ୍ୱ ର ଗହ୍ୱର, ଆ ହର ବ ଫଳା ଆକାରେ ହ୍ୱା ଦନ୍ତେନ ଆହ୍ୱାନ, ବର ହସେଇକାରେ ବି ଦର ବ ଫଳା ଆକାରେ ଦ୍ୱା ଦନ୍ତେନ ବିଦ୍ୱାନ,